ଆଉ 2-3 ଦିନ କି ହେଇଯିବ। ଫେରି ଆଉ ନାହିଁ। ଦେଖି ଏଇ ବୁଦାରେ ହେଇଛି କି କ'ଣ? ନା, ଏ ବୁଦାରେ ହେଇନି। Hello friends, hi, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆସିକି ଦେଖନ୍ତୁ, ଟାଇମ୍ ହେଲାଣି 12ଟା। ତ ରୋଷେଇବାସ ଅଲରେଡ଼ି ସବୁ ସରିଲାଣି, କାରଣ ସକାଳେ ଅଧା ସରିଥିଲା, ଏବେ ତ ଅଧା ସାରିଲି। ଝିଅକୁ ସକାଳେ ରାନ୍ଧାରୁନ୍ଧି କରିଦେଇକି ସ୍କୁଲ ଛାଡ଼ିଦେଲି। ଆଉ ଏବେ ସନ୍ତୁଳା ଟିକେ ଖାଲି ହେଲା, ଆଉ ଡାଲି ହେଇଛି, ଭଜା ଭଜି କାଙ୍କଣ ଆଳୁ ଭାଜିଛି, ଆଉ ଶାଗ ଖଡ଼ା କି ଭଜା ହେବ। ଆଉ ଏବେ ଯାଉଛି ବାରିରେ ଦେଖିବି କେତେ ଏକ କଇଡ଼ ହେଇଛି କି କ'ଣ ନାହିଁ। ମା କହିଲେ ଯା ଦେଖିକି ଆସିବୁ। ତ ମୁଁ ବାରିକି ଯାଉଛି, କାରଣ ମା କହିଲେ ଯା ଦେଖିବୁ ଟିକେ କଇଡ଼ ହେଇଛି କି ନାହିଁ। ମୁଁ ତ ମୋତେ ଦେଖାଯାଉନି ଭଲସେ, ତୁ ଯା ଟିକେ ଦେଖା ଦେଖି କରିବୁ। ତ ମୁଁ ଯାଉଛି ଟିକେ ଏବେ କଇଡ଼ ଦେଖିବି। ଚାଲନ୍ତୁ ଦେଖିବା କଇଡ଼ ହେଇଛି କି ନାହିଁ। ଆପଣମାନେ ଯଦି ଯାଉଛି ଦେଖେଇବି, ଯଦି ଦେଖିବା ଆଗରୁ ମୁଁ କିଛି କହିଦେଉଛି ଆପଣମାନଙ୍କୁ। ଆପଣମାନେ ଯଦି ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଅଛି ଅଲ୍ ବଟନ୍, ତାକୁ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି, କଇଡ଼ ହେଇଛି କି ନାହିଁ। ଚାଲନ୍ତୁ ମୁଁ ଦେଖେଇବି। ଚାଲନ୍ତୁ ଯିବା, ଚାଲନ୍ତୁ ଦେଖିବା କଇଡ଼ ହେଇଛି କି ନାହିଁ। ମା ଗୋଟେ ଏଇଠି ଭାଙ୍ଗିକି ଥୋଇ ଦେଇଛନ୍ତି ବୋଧେ, ଦେଖିଛନ୍ତି କ'ଣ, ମୋତେ ଏଇଟା କହିଛନ୍ତି। ଏଠି ଭାଙ୍ଗିକି ଥୋଇଛନ୍ତି। ଆଉ ଏଇଠି ହେଇଛି କେତେଟା, ଏଇଠି ଗୋଟେ ହେଇଛି, ଆଉ ସେଇଠି ଗୋଟେ ହେଇଛି, ଆଉ ଏଇଠି ଛୋଟ ଛୋଟ ହେଇଛି, ଛୋଟ ଛୋଟ ତିନିଟା ହେଇଛି। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିଦେବା କେଉଁଠି କେଉଁଠି ହେଇଛି, ତାକୁ ଭାଙ୍ଗ ଭୁଙ୍ଗି କରିକି ନେଇଯିବା। ଏଇଠି ଗୋଟେ ହେଇଛି, ଏଠି ଏଟାକୁ ନେଇଯିବା ବି। ଆଉ କେଉଁଠି ହେଇଛି? ଆହୁରି ଗୋଟେ ଏଇଠି ହେଇଛି, ଏଇଠି ବି ଗୋଟେ ହେଇଛି। ଆଉ ଦେଖିବି ଆଡ଼େ ଅଛି ତ ବାଉଁଶ ଗଛ, ହେଇଛି କି ନାହିଁ କହିପାରିବିନି। ଏ ବର୍ଷ ଏରାକରେ ଛତୁ ଢେରେ ହୁଏ। ଏ ବର୍ଷ ଟୋଟାଲି ଆମର ଛତୁ ହେଇନି। ଏ ଯେଉଁ କ'ଣ କି ଛତୁ କହନ୍ତି, ମହାଳା ଛତୁ ନା ମଳା ଛତୁ ନା କି ଛତୁ କହନ୍ତି, ସେଟା ଏରାକରେ ହୁଏ ଆମର। ତ ସେଟା ବି ଏ ବର୍ଷ ହେଇନି ଆମର। ଏଇଠି ହେଇନି। ଏଇଠି କଣ୍ଟା ବାଉଁଶ ଅଛି, କିନ୍ତୁ ଏଇଠି ହେଇନି। ଦେଖିବା ଆଗକୁ ହେଇଛି କି କ'ଣ ଦେଖିବା। ବାଉଁଶ ଅଛି ତ କାଳେ ଦେଖିଦେବି, ଦେଖିଦେଇକି କେଉଁଠି କ'ଣ ହେଇଛି ଭାଙ୍ଗ ଭୁଙ୍ଗି କରିକି ନେବି। ନହେଲେ ମଶା ଗୁଡ଼ା ଏତେ ହେଇଛନ୍ତି ଯେ କାମୁଡ଼ି ପକାଉଛନ୍ତି ହାତକୁ ହାତକୁ। ଦେଖିକି ନ ଦେଖି ଆଗ ଦେଖିଦେଇକି ତାପରେ ଭାଙ୍ଗିଦେଲେ ଆଉ ଟେନସନ୍ ନାହିଁ। ତ ହେଇଠି ଗୋଟେ ହେଇଛି, ଏଇଠି ଗୋଟେ ଦେଖିପାରୁଥିବେ। ସେଇଠି ଗୋଟେ ମିନିମମ୍ ହେବ 5ଟା କି 6ଟା ଖଣ୍ଡେ ବାହାରିବ। ଆଉ ଯାଏ ଭାଙ୍ଗ ଭୁଙ୍ଗି କରିକି ନେଇଯିବା। ତ ଆଉ କେଉଁଠି ହେଇନି। ତ ଏଇତିକ ନେବା ପାଇଁ ଏଇପଟିଆ ବୁଲିକି ମୋତେ ଆସିବାକୁ ପଡ଼ିବ। ତ ମୁଁ ଆଗ ହେଇତିକ ଭାଙ୍ଗିଦିଏ, ତାପରେ ବୁଲିକି ଆସିକି ନେବି। ଏଠି ଗୋଟେ ହେଇଥିଲା ଯେ ସେ ଉପରକୁ ପଳେଇଛି, ଆମେ ଆଉ ଦେଖିନୁ କେତେ ଉପରକୁ ପଳେଇଛି। ବଡ଼ଟେ ହେଇଯାଇଛି ପୁରା। ବାପା ହେରିକା ସେତେ ଆଉ ଦେଖି ଆସୁନାହାନ୍ତି, ଟାଇମ୍ ମିଳୁନି ତାଙ୍କୁ। ବିଲ ଆଡ଼େ ଯାଉଛନ୍ତି, ବିଲରୁ ଆସିକି ଖାଇବା ପିଇବା କରୁ କରୁ କରୁକା ଟାଇମ୍ ହେଇଯାଉଛି, ତ ଦେଖିପାରୁନାହାନ୍ତି। ସେଇଥିପାଇଁ ଦେଖିନାହାନ୍ତି। ମୁଁ ସେଇଟା ଆସିଲି ଆଉ ମା କହିଲେ ଯା ଟିକେ, ଗୋଟେ ତ ସେଇଠି ଭାଙ୍ଗିକି ଥୋଇଛନ୍ତି, ଏଇଟା ଯାଉଛି ଭାଙ୍ଗିଦେବି। ଆର ଯେଉଁ ଶୁଙ୍କ ଅଛି, ଶୁଙ୍କ ବି ବହୁତ ଡେଞ୍ଜର। ଭାଙ୍ଗିଦେବି। ହେଇଠି ବି ଆର ଟିକେ ହେଇଛି, ଏଟା ବୋଧେ ଆଉ 3-4 ଦିନ ଗଲେ ହେବ। ଆଉ 2-3 ଦିନ କି ହେଇଯିବ। ଫେରି ଆଉ ନାହିଁ। ଦେଖି ଏଇ ବୁଦାରେ ହେଇଛି କି କ'ଣ? ନା, ଏ ବୁଦାରେ ହେଇନି, ସେଇଠି ବି ହେଇନି।
ତିନିଟା ହେଲା। ଯାଏ ସେପଟକୁ ଯିବି, ଏଟା ନେଇଯିବା। ଦେଖନ୍ତୁ କଇଡ଼। ଯାଏ ସେଇପଟେ ଫେରେ ବୁଲିକି ଯାଏ, ବାରି ଏତିକ ଡେଇଁବି, ତାପରେ ଯିବି ଏପଟେ ବୁଲିକି। ତ ଯାଏ ତୋଳିଦିଏ ଏପଟେ ବୁଲିକି। ମୁଁ ଏବେ ଆସିଲି ଭାରି ବୁଲିକି। ଦେଖନ୍ତୁ, ଏଇଠି କଇଡ଼ ଗୁରା ଥୋଇ ଦେଇଛି। ତ ବୁଲିକି ଆସିଲି, ଯାଉଛି ଯିବି। ଏରାକରେ ମାନେ ଏତେ ଛତୁ ହୁଏ, ମାନେ ବୋଝ ବସ୍ତା ବସ୍ତା ବାହାରେ। ଏ ବର୍ଷ ଟୋଟାଲି ଆମେ ଖାଇବାକୁ ବି ଏ ବର୍ଷ ହେଇନି। କ'ଣ ମା କହୁଛନ୍ତି, କୂଅଠି ହେଇଛି ବୋଲି କହୁଛନ୍ତି। ଏଟାକରେ ହେଇନି। ହୁଁ, ଖାଲି ବିରିୟାନୀ ବସ୍ତା ଗୁରା। ବାଉଁଶ ଛତୁ, ଏହେ ଲୁଗା ଚିରିଗଲା। ବାଉଁଶ ଛତୁ କେତେକ ହେଇଛି ଏଇଠି। ଭଲ ଅଛି କି କ'ଣ କେଜାଣି? ଭଲ ଅଛି ତ। ନେଇଯିବା ଘରକୁ। କିଏ କିଏ ବାଉଁଶ ଛତୁ ଖାଇଛନ୍ତି କମେଣ୍ଟରେ କହିବେ। ମା ଦେଖିନାହାନ୍ତି, ନହେଲେ ମା ଆମର ତୋଳିକି ନେଇଯାଆନ୍ତେ। କେତେକ ଗାଈ ଦେଖନ୍ତୁ। ଏଇଠି ଆହୁରି ହେଇଛି ବାଉଁଶ ଛତୁ, ତୋଳିକି ନେବା। ଆଗ ମୁଁ କଇଡ଼ ଭାଙ୍ଗିଦିଏ, ତାପରେ ବାଉଁଶ ଛତୁ ତୋଳିବି। କୋଉଥିରେ ଥୋଇବି ଆକୁ? ଆଗ ତାକୁ ଭାଙ୍ଗି ଏଇଠି ଗୋଟେ ହେଇଛି କଇଡ଼ଟେ, ଭାଙ୍ଗିଦେ, ତଳେ ଥାଉ। ବାପରେ, କେତେ ଶୁଙ୍କ ଦେଖନ୍ତୁ। ଭଲ। ଆଗ ଭାଙ୍ଗିଦିଏ ଏଇଟାକୁ, ଭାଙ୍ଗି ହଉନି। ଭାଙ୍ଗିଲି। ହାତରେ କେତେକ ଶୁଖ ଆହୁରି ହବ ନାଇଁ। ଏ ବର୍ଷ ଖରା ଜୋରେ ହେଇଯାଇଛି, ବର୍ଷା ନାହିଁ ତ ସେଥିପାଇଁ ଲେଟ୍ରେ ବାହାରୁଛି। ଦେଖନ୍ତୁ, ଏତିକ ଆଗ ଧାଡ଼ି ହେଇକି ହେଇଛି। ଏଇଠି ଗୋଟେ ଗଜା, ଏଇଠି ଗୋଟେ ଗଜା, ଏଇଠି ଗଜା, ଏଇଠି ଗଜା, ହେଇଠି ଭିତରେ ବି ବାହାରୁଛି। ଏଇପଟେ ହେଇଛି, ସିଆଡ଼କୁ ଆହୁରି ହେଇଛି, ବାହାରିବ। ସେଇଠି ବି ଆହୁରି ଗୋଟେ ଗଛ ପାଖରେ ଗୋଟେ ଗଜାଟେ ହେଇଛି। ଯାଏ। ଏଇଠି ଗୋଟେ ହେଇଛି, ତାକୁ ଭାଙ୍ଗିବାକୁ ପଡ଼ିବ। ଏଇଠି ବି ଗୋଟେ ହେଇଛି। ସବୁ ହେଇଛି, ଏବେ ପଛରେ ପଛରେ ବାହାରୁଛି। ସବୁ ଧାଡ଼ି ଲମ୍ବେଇକି ଥୋଇଛି। ଏଠି ଗୋଟେ ଥୋଇଲି, ଏଇଠି ଗୋଟେ ଥୋଇଲି, ଏଇଠି ଗୋଟେ ବାହାରିଛି। ଓ, ମଶା ଝୁଣି ଦଉଛନ୍ତି। ଏଇଟାରେ ଗଜା ବାହାରିନି। ସରିଲା। ଏବେ ଆମେ ଚାଲିବୁ। ଆଉ 2-3 ଦିନ ଠିକ୍, ଆଉ 4-5 ଦିନ ଠିକ୍ ହେରା ବାହାରିବ। ଆଉ 2-3 ଠିକ୍ ହେଇଠି ଯେଉଁ ବଡ଼ ବଡ଼ ହେଇଛି ହେରାକ ବାହାରିବ ଆଉ 2 ଦିନ ଠିକ୍। ଛତୁ ଅଭାବ ପଡ଼ିଲା ଆମକୁ। ଏଠି ତିନିଟା, ସେଠି ତିନିଟା, ଛଅଟା। ଛତୁ ତିକ ତୋଳିଦେବି ଏଠୁ। ମା କି ମଶା, ବାପରେ! ଏତିକି ଛତୁ, ଏତିକ କଇଡ଼। ଯାଉଛି ଯିବି ଘରକୁ, ମାନେ ପୁରା ମଶା ମାନେ ଖାଇ ପକେଇଲେଣି ଶୁଣିକି। ଅବସ୍ଥା ଆଉ ନାହିଁ ନା, ହାତ ଗୋଡ଼ ସବୁ ଝୁଣିକି ଖାଇଦେଲେଣି। ଦେଖନ୍ତୁ କେମିତି ମଶିଛି।
ଏପଟେ ଦେଖିବେ, ହାତକୁ ଦେଖନ୍ତୁ, ମୋବାଇଲ ଧରିଛି, ଏ ହାତରେ କେମିତି ବସିଛନ୍ତି। ହଉ, ଏବେ ଯାଏ କଇଡ଼ ଦିକ ନେଇକି ଯିବି ହେରି, ନହେଲେ ମୋତେ ଖାଇଦେବେ ମୋ ମାଉଁସ ଦିକ। ହଉ, ଯାଏ, ବାଏ। ଏ ମାଲୋ, 6ଟା କାଳକି ତ ଯାଉଛି। ମୁଁ 2ଟା ନେଇଯିବି, ବାପା ଅଛନ୍ତି ନା, ବାପା କହିଲେ ଏଠି ରଖିଦିଅ, ମୁଁ ଛଡ଼େଇକି ନେବି। ତ ମୁଁ ଯାଉଛି 2ଟା ଏଥିରୁ ନେଇଯିବି, ନହେଲେ ଥାଉ ଏଠି, ବାପା ଛଡ଼େଇକି ଆଣିବେ କାବେଳେ ଚୋପା ଛଡ଼େଇକି। ଏବେ ଯାଇ ଘରକୁ। ଦେଖନ୍ତୁ, ମଶା ଗୁଡ଼ା ଏଇଟା କେମିତି କାମୁଡ଼ି ଦେଇଛନ୍ତି, ନାଲିଆ ପଡ଼ିଯାଇଛି କାଳେ କାମୁଡ଼ିଛନ୍ତି। ପିଠି ପିଠି ଆଉ ନାହିଁ ବାକି। ଯାଇ ଆଣୁଥାନ୍ତୁ ବାପା, ମୁଁ ଯାଉଛି ଘରକୁ ଯିବି। ଛତୁ ଏଇଟା ଗୋଟେ ବଡ଼ କଡ଼େଇରେ ରନ୍ଧା ହବ ଏତିକ। ଚାଲିବି ଘରକୁ। ଏବେ ଆସି ଘରକୁ ଲୁଗା ଚେଞ୍ଜ କଲି, କାରଣ ହେ ଲୁଗାଟାରେ କଇଡ଼ ଗୁଡ଼ା ଧରିଦେଲି, ତା ଶୁଙ୍କ ଲାଗିକି ମାନେ କୁଣ୍ଡେଇ ହେଲା ଜୋରେ। ତ ସେଇଥିଲାଗି ମୁଁ ଲୁଗା ଚେଞ୍ଜ କରିଦେଲି। ଆଉ ହାତ ଗୋଡ଼କୁ ଦେଖନ୍ତୁ, ମାନେ ସବୁଆଡ଼େ କାମୁଡ଼ି, ଦେଖାଯାଉନି ଭଲସେ, ମାନେ ଏତେ ମଶା, ଡେଣା ଫେଣା ସବୁ ମଶା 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 ଖାଲି କାମୁଡ଼ି ପକାଉଛନ୍ତି, ବେକ ବୁକା ସବୁଆଡ଼େ କାମୁଡ଼ି ପକାଉଛନ୍ତି। ଭାଲ ଗୁଡ଼ା ଏଇପଟେ ଏଇଠି କାମୁଡ଼ି ଦେଇଛନ୍ତି, ସବୁଆଡ଼େ କାମୁଡ଼ିକି ମୁହଁ ଫୁଲେଇ ପଳେଇଆଇଲି। ତ ମୁଁ ଏବେ ଯାଉଛି ଖାଇବି। ସେ 12:30 ହେଲାଣି, ବାପା ତ ଆସିଲେଣି ହେରି। ଆଉ ମୁଁ ଏବେ ଯାଉଛି ଖାଇବି। ଖାଇକି ଉଠିଲେ ଆପଣମାନଙ୍କୁ ବାରିଆଡ଼େ ଛତୁ କେଉଁଠି ହେଇଛି ଦେଖେଇବି ଆପଣମାନଙ୍କୁ ନିଶ୍ଚିନ୍ତ। ଏ ବର୍ଷ ତ ବେଶୀ ଛତୁ ହେଇନି, କାରଣ କ'ଣ ପାଇଁ କେଜାଣି ଏମିତି ଗୋଟେ ଏ ବର୍ଷ ହେଇଛି। ମୁଁ ଭିଡ଼ିଓ କଲି ବୋଲିକି କ'ଣ କେଜାଣି, ସେଥିପାଇଁ ଭଗବାନ ଏ ବର୍ଷ ଆମ ବାରିରେ କିଛି ବି ଦେଇନାହାନ୍ତି, ପିଜୁଳି ଦେଇନାହାନ୍ତି, ଆମ୍ବ ନାହିଁ କି ଛତୁ ନାହିଁ, କିଛି ନାହିଁ। ଭାରି ଅସୁବିଧା ଏ ବର୍ଷ, କିଛି ବୋଲେ କିଛି ମିଳିଲାନି ନା। ସବୁ ବର୍ଷ ବହୁତ ଆସେ, ଖା ପିଆ କରିକି ବଣ୍ଟା ହୁଏ, ଏ ବର୍ଷ କିଛି ବି ଆସିନି। ଭିଡ଼ିଓ କଲି ବୋଲିକି କ'ଣ କେଜାଣି। ହଉ, ଏବେ ଯାଏ। ଆଉ ଆପଣମାନେ ଏମିତି ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଟିକେ ଦେଇକି କ'ଣ ଟିକେ ତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ, ଆଉ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯିଏ କେହି ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୁଁ ଭିଡ଼ିଓ ଯେବେ ବି ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସବୁବେଳେ ପ୍ରଥମେ ପହଞ୍ଚି ପାରିବ, ଆପଣ ଦେଖିପାରିବେ। ମୁଁ ଏବେ ଯାଏ ଖା ପିଆ କରିବି ଆଉ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉପରଓଳିର ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି, ଏକାଳେ ପୋଷ୍ଟ କରିଦେବି, ଆଉ କରିପାରିବିନି। ଏବେ ରହୁଛି, ବାଏ।